ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଫାଇନାଲି ଆମେ 2 ଦିନ ପରେ ଆସିକି ଘରେ ପହଞ୍ଚିଲୁ, ମାନେ ଆମ ଘରେ ବି ନୁହଁ, ମୋ ଜେଜେମା ତାଙ୍କ ଭଉଣୀଙ୍କ ଘରେ। ତ ମୁଁ ସେଠି ମେଡ଼ିକାଲରେ ଏତେ ବ୍ୟସ୍ତ ରହୁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବି କିଛି ବନେଇ ପାରୁନି, ବନେଇ ପାରିନଥିଲି, ସରି। ତ ମୁଁ ବାସ୍ ଟିକେ ଟିକେ କ୍ଲିପ୍ ନେଇଛି, ସେସବୁକୁ ମୁଁ ଆପଣମାନଙ୍କୁ ଦେଖିବି। ମୁଁ ଆଗରୁ ବି କହିଥିଲି, ଏଇସବୁ ଇଏରେ ମୋତେ ଭିଡ଼ିଓ ଜମା ବି ବନେଇ ଆସେନି। ଆଉ ଏପଟେ ମୁଁ ମାଆର ଧ୍ୟାନ ରଖିବି ନା ମୁଁ କ୍ୟାମେରା ଧରିବି, ଆପଣମାନେ କୁହନ୍ତୁ। ତ ସେଥିପାଇଁ ସପୋର୍ଟ କରିବା ପାଇଁ ବି କେହି ବି ନାହାନ୍ତି। ବାସ୍ ମୁଁ ଟିକେ ଟିକେ କ୍ଲିପ୍ ନେଇଛି, ସେସବୁକୁ ଆପଣମାନଙ୍କୁ ମୁଁ ଦେଖେଇବି। ତ 2 ଦିନ ହେବ ସାଙ୍ଗମାନେ ଗାଧୁଆ ନାହିଁ କି ପାଧୁଆ ନାହିଁ। ଫାଇନାଲି ଆଜି ଆମେ ଆସିକି ଗାଧୁଆ ପାଧୁଆ କରିକି ତ ଅଛୁ। ଆଉ ମାଆର ଦେହ ଏବେ ଜଷ୍ଟ ଟିକେ ଭଲ ଅଛି ଆଗଠାରୁ, ପୁରା ବି ଭଲ ହେଇନି। ଭାବୁଛୁ ଆମେ ଆଉ କେଉଁଠି ଦେଖେଇବୁ। ତ ସେଠି ଏତେ ଦିନ ପକେଇକି କିଛି ଲାଭ ନାହିଁ। ତ ଆଗ ଅପେକ୍ଷା ଜଷ୍ଟ ଟିକେ ଭଲ ଅଛି। ତ ଆମେ ଦେଖିବା କ'ଣ ହେଉଛି। ତ ଯେଉଁ ଟିକେ ଟିକେ ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଠି ଏବେ ଆମେ ଟାଉନ୍ ବଡ଼ ମେଡ଼ିକାଲରେ ମାଆକୁ ଆଡ଼ମିସନ୍ କରେଇଛୁ। ତ ଏଠି ମା' ଟିକେ ଶୋଇଛି, ତା ଦେହ ବହୁତ ହିଁ ଖରାପ ଅଛି। ତ ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଅପାର ମୋର ଆସିଥିଲୁ ତଳକୁ ଖାଇବା ନେବା ପାଇଁ, ଆଉ ଦାନ୍ତ କାଠି ବି ନେଇକି ଯାଇଛୁ, ଯେହେତୁ ଆମେ ବ୍ରସ୍ କରିବୁ। ତ ଏଠି ସାଙ୍ଗମାନେ, ଆମେ ବ୍ରସ୍ କରିକି ମା' ଆଉ ଅପା ଆମେ ତିନି ଜଣ ବସିଯାଇଛୁ ଖାଇବା ପାଇଁ। ତ ମା' ବି ଏବେ ଟିକେ ଖାଉଛି। ତ ସାଙ୍ଗମାନେ, ଏଠି ଡକ୍ଟର ଆସିଛନ୍ତି ରାଉଣ୍ଡରେ, ତ ସେ ଏବେ ଦେଖିବେ, ଚେକ୍ କରିବେ। ଯେହେତୁ ଦୁଇ ଜଣ ଆଲାଉ ନାହିଁ ଭିତରେ, ଜଣେ ଅଛନ୍ତି, ମୁଁ ପଦାରେ ଅଛି। ତ ଏଠି ମାଆର ବୋଧେ ପ୍ରେସର୍ ମପା ହେଉଛି, ଯେହେତୁ ତା ବିପି ଲୋ ଟିକେ ରହୁଛି। ଏଠି ମାଆକୁ ବୋଧେ ଇଞ୍ଜେକ୍ସନ୍ ଦେଉଛନ୍ତି। ତ ରାଉଣ୍ଡ ଚାଲିଛି, ଏସବୁ ହେଉଛି। ତ ଏତେ ସବୁ ଇଏରେ ମୁଁ ଟୋଟାଲି ଭିଡ଼ିଓ ବି ବନେଇ ପାରୁନି, ବାସ୍ ଟିକେ ଟିକେ ଦେଖେଇ ଦେଉଛି। 12 ଘଣ୍ଟା ପରେ ଆମକୁ ଟୋକନ୍ ମିଳିଥିଲା। ତ ତା ଆମେ ମୁଁ ଏବେ ଯାଇଛି ଖାଇବା ଆଣିବା ପାଇଁ। ତ ଏଠି ମୋର ରାତି ଖାଇବାଟା ମିଳିଯାଇଛି, ତ ରୁଟି, କ୍ଷୀର, ତ ମିଲମିକର ତରକାରୀ। ତ ଏଠି ଆମେ ଖାଉଛୁ, ମାଆକୁ ମୁଁ ଟିକେ ହସଉଛି। ତ ସେ ଟିକେ ଟିକେ ଏବେ ଖାଉଛି। ତ ଗୋଟେ ଦିନ ସେ ଫାଷ୍ଟ ଦିନ ବିଲକୁଲ ବି ତା ଅବସ୍ଥା ଏତେ ଖରାପ ଥିଲା, କିଛି ବି ଖାଉନଥିଲା ସାଙ୍ଗମାନେ। ଏବେ ଟିକେ ଟିକେ ଖାଉଛି ଗୋଟେ 2 ଦିନ ପରେ। ତ ଏମିତି ସବୁ ଫାଷ୍ଟ ଦିନ ମୁଁ କିଛି ବି ଭିଡ଼ିଓ କରିପାରିନି। ତ ସାଙ୍ଗମାନେ, ଏଠି ଆମେ 2 ଦିନ ପରେ ଡିସଚାର୍ଜ ନେଇଯାଇଛୁ। ତ ଏବେ ଆମେ ଯିବୁ ଘରକୁ, ମାନେ ମୋ ଜେଜେମା ତାଙ୍କ ଭଉଣୀଙ୍କ ଘରକୁ ଏବେ ଆମେ ଯିବୁ। ତ ସାଙ୍ଗମାନେ, ମୁଁ ପ୍ରଥମ ଦିନ ଆମେ ଧାମନଗର ହସ୍ପିଟାଲ ନେଇକି ଯାଇଥିଲୁ। ତ ସେଠୁ ଫେରିକି ପୁଣି ଆମେ ଟାଉନ୍ ବଡ଼ ମେଡ଼ିକାଲ ନେଇଯାଇଥିଲୁ। ତ ଟାଉନ୍ ବଡ଼ ମେଡ଼ିକାଲ ଆମେ 2 ଦିନ ରହିଲୁ। ତ ଆଜି ଆମେ ପଳେଇ ଆସିଲୁ, ମାନେ ଆଜି କେତେ, 10 ତାରିଖ। ତ 10 ତାରିଖ ଆମେ ପଳେଇ ଆସିଲୁ। ତ ରିପୋର୍ଟ ଆମେ ଯାହା ବି ଟେଷ୍ଟ ହେଇଛି ସବୁ ନର୍ମାଲ୍ ଅଛି, କିନ୍ତୁ ତଥାପି କ'ଣ ସବୁ ହେଉଛି ଆମେ କିଛି ବି ଜାଣିପାରୁନୁ। କିନ୍ତୁ ବିପି ଲୋ ବି ଟିକେ ରହୁଛି। ତ ସେଥିପାଇଁ ତା ଦେହ ବହୁତ ହିଁ ସାଂଘାତିକ ଭାବରେ ସିରିୟସ୍ ହେଇଯାଇଥିଲା, ଯେଉଁଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଜମା ବି ଇଚ୍ଛା ନଥିଲା କି ମୁଁ ଚାହୁଁ ବି ନଥିଲି ଭିଡ଼ିଓ କରିକି ଏସବୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବି କରିନଥିଲି, ବାସ୍ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଜଷ୍ଟ ଟିକେ ଟିକେ କ୍ଲିପ୍ ନେଇଛି। ସେଇ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ମୁଁ ଗୋଟେ ଆପଣଙ୍କର ଛୋଟ ୟୁଟ୍ୟୁବର୍। ତ ମୋତେ ମୁଁ ପ୍ରଥମରୁ କହିଛି, ମୋତେ ଏତେ ବି ବନେଇ ଆସେନି କି କହିବି ଆସେନି। ଆଉ କ୍ୟାମେରା ସପୋର୍ଟ ମେନ୍ ହେଲା, ମୋ ପାଖରେ କେହି ବି ନାହାନ୍ତି, ଯାହା ମୁଁ କ୍ୟାମେରା ଧରୁଛି ମୁଁ ହିଁ କହୁଛି। ତ ସେଥିପାଇଁ ଆଉ ଏମିତି ପରିସ୍ଥିତିରେ ବି ଆମ ଖରାପ ଅଛି, ତ ସେଥିପାଇଁ ବି ମାଇଣ୍ଡ ଠିକ୍ ରହୁନି। ତ ସେଥିପାଇଁ ମୁଁ ଏତେ ବି ଭିଡ଼ିଓ କିଛି କରିପାରୁନି, ଯାହା ବି ଟିକେ ଟିକେ କରୁଛି ଆପଣମାନଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତିକି କହିବି, ତ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଟାଟା।